ନତିଆ ଦେ ଏତେ କେତେ ଆଇତୁ ଦା ତତେ କୁତି କୁତଲା ନା ତ କୁତି କୁତି ତ କୁତି ବଉନି। ଏଟା ତ ନତିଆ ମା, ନତିଆ ବାପା। ଆଉ କ'ଣ ଖାଉଛୁ ତ?
ପଖାଳ।
ନେବେ ମା, ମାଣ୍ଡିଆ ଯାଅ, ମାଣ୍ଡିଆ ଯାଅ, ମାଣ୍ଡିଆ ଯାଅ ଖାଉତି। ହ୍ୟାଲୋ, ତିନି ମାଙ୍କଡ଼, କିଏ ପାଟିରେ ହାତ ଦେବ, କିଏ କାନରେ ହାତ ଦେବ, କିଏ ଆଖିରେ ହାତ ଦେବ, କୁହ। ତମ ଭିତରେ ତମେ ଡିସାଇଡ଼ କର।
ନା, ହବନି।
ହବନି କଣ? ସବୁ ହବ। ଆଜିକାଲି କୋଉଟା ଜନ୍ଦା ପିମ୍ପୁଡ଼ି କରୁଛି, ତମ ମନ ହବନି? ହବ।
ହେବନି ତ।
ହବ, ହବ, ହବ। ତୁ କାନରେ ହାତ ଦେ, ତୁ କାନରେ ହାତ ଦେ, ତୁ ପାଟିରେ ହାତ ଦେ, ଏଇ ତୁ ଆଖିରେ ହାତ ଦେ। ତମେ ହେଲା ତିନି ମାଙ୍କଡ଼, ଗାନ୍ଧୀ କର, ତମେ ତିନି ମାଙ୍କଡ଼। ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ଥାନ୍ତୁ। ଆଜି ଆଉ ଗୋଟେ ଭିଡ଼ିଓ ନେଇ ଆସୁଛି। ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ବେହେରା ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭ୍ଲଗ୍ରେ। ତ ଆଜି ଆମେ ଅଛୁ ଆମ ଅନୁଗୁଳ ଷ୍ଟେସନରେ। ପାଇଁ 2018ରେ ମୁଁ ଯାଇଥିଲି ପୁରୀ, ଆଉ ତାପରେ ତ କରୋନା ଆସିଗଲା, ତାପରେ ମୁଁ ଯାଇପାରିନି। ଯେହେତୁ ମୋ ପାଇଁ ବି କରୋନା ଥିଲା, ସମସ୍ତଙ୍କ ପାଇଁ କରୋନା ଥିଲା, ତ ମୁଁ ଯାଇପାରିନଥିଲି। କରୋନା ଭିତରେ କିଏ କେତେ ଦୁଃଖ କଷ୍ଟ ସହିଛି, ଆମେ ବି ସମସ୍ତେ ଦୁଃଖ କଷ୍ଟ ବି ପାଇଛୁ। ତ ଆଜି ଜଗନ୍ନାଥଙ୍କର ମୋ ଉପରେ କୃପା ହେଇଛି, ତାଙ୍କ ଡୋରି ଲାଗିଛି, ମୁଁ ଆଜି ଯାଉଛି ପୁରୀ। ମୁଁ ଏକା ନାହିଁ, ଆମ ସାହି ପିଲା ଆମେ ଚାରିଜଣ ଯାଉଛୁ, ଲିଟୁ, ବିକାଶ ଆର୍ ବାପୁନ, ମୁଁ ନିଜେ ମିଷ୍ଟର ବେହେରା। ତ ଚାଲନ୍ତୁ, ସେମାନଙ୍କୁ ଟିକେ ମୁଁ ଟିକେ ମୋ ଭଲରେ ନେଇ ଆସୁଛି। ଇଏ ହେଲେ ବିକାଶ, ଇଏ ହେଲେ ଲିଟୁ ଆଉ ଇଏ ହେଲେ ବାପୁନ। ମାନେ ଲାଜ କରୁଛି ମାନେ ଭଲରେ ଆସିବା ପାଇଁ।
No, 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 no.
Angul station. ତ ଆମର ଟ୍ରେନ୍ ଅଛି 1:30ରେ, ଅବିକା ସମୟ ହେଇଛି 12:15। ତ ଆହୁରି ଆମକୁ ଅପେକ୍ଷା କରିବାକୁ ପଡ଼ିବ ଟ୍ରେନ୍କୁ। ଆମେ କେଉଁ ଟ୍ରେନ୍ ଯିବା ତ? ତପସ୍ୱିନୀ ଏକ୍ସପ୍ରେସ୍। ଲୋକମାନେ ସବୁ ଟ୍ରେନ୍କୁ ଅପେକ୍ଷାରେ ବସିଛନ୍ତି। ଟ୍ରେନ୍ ଆସିଲେ ସମସ୍ତେ ନିଜ ନିଜ ଗନ୍ତବ୍ୟ ପଥରେ ଯିବେ। ଆଉ ସବୁ ପିଲାମାନେ ରେଡ଼ି ତ ଟ୍ରେନ୍କୁ ଅପେକ୍ଷାରେ?
Ready, ready. ଆରେ ଭଞ୍ଜା, ତୋ ଫଟୋ ଆଇନି।
ନା, ତା ଫଟୋ ସେ ତ ଲାଜ କରୁଛି। ଆଉ ରହରେ ପୁଅ, ଲାଜ ଛାଡ଼ିବର। ଅବିକା ଆମେ ଟ୍ରେନ୍ ଅପେକ୍ଷାରେ। ଆଜି ବିକାଶ ଭାରି ରଙ୍ଗ ଦେଖାଉଛି ନା?
ହଁ।
ଚାଲେ ପୁଅ ଚାଲେ। ଆଜି ତୋର ଆଜି ତ ନାହିଁ, ଆଜି ତ ଏଇ ଆମର ବୁଧବାର ହେଇଗଲା ନାଇଁ କି? ଆମେ ସିନା ମଙ୍ଗଳବାର ଘରୁ ବାହାରିଲେ। ହେଁ।
କାଲି ରୁମରେ ଖେଳ ହବ।
କାଲି ରୁମ୍ରେ ଆମର ଖେଳ ହବ। ଆଉ ଆମେ ଚାରି ଜଣ ଅଛୁ, ଆଉ ଚାରି ଜଣ ଖେଳ କରିବା। ତ ଆମ ଟ୍ରାକ୍ ଅଛି 3 ନମ୍ବରରେ, ଆମେ ଟ୍ରାକ୍ 3ରେ ପହଞ୍ଚି ଯାଇଛୁ। ଆମେ ଟ୍ରେନ୍କୁ ଅପେକ୍ଷାରେ ଅଛୁ। ଆଉ ଟ୍ରେନ୍ ଆସେ, ତା ବସିକି ଆମେ ଚାଲିବୁ ପୁରୀ। ଆଉ ଆମ ଭିତରେ ଡିସିସନ୍ ଚାଲିଛି, ମାନେ ଆମ ସିଟ୍ରେ ଯିଏ ବସିଥିବ ତାକୁ ଆମେ ଉଠେଇଦେବା। ଆମେ କିନ୍ତୁ ଉଠେଇଦେବା ଯଦି ସେଇ ଡବଲ୍ ସିଟ୍ ହେଇଯାଇଥିବ ନା କ'ଣ?
ନା, ଆମର ବୁକିଂ।
ଆମ ବୁକିଂ ସିଟ୍ ଯେହେତୁ ଆମ ସିଟ୍ଟା ଆମର ଥିବ ନାଇଁ କି? ତ ଆମ ଭିତରେ ଆମେ ଡିସିସନ୍ ଚାଲିଛି ଆଉ ଯେ କିଏ ଆଗ ଟ୍ରେନ୍ରେ ଦୌଡ଼ିକି ବସିବ। ବିକାଶ କହୁଛି, ମୁଁ ଯିଏ ମୋ ସିଟ୍ରେ ବସିଥିବ ତାକୁ ଗୋଇଠା ମାରି ବାହାର କରିଦେବି। ଯେହେତୁ ମୁଁ ବୁକିଂ କରିଛି, ମୁଁ ତାକୁ ଗୋଇଠା ମାରି ବାହାର, ଗୋଇଠା ମାରି ବାହାର କଥା ନାହିଁ, କିଛି ନାହିଁ। କହିବ ଭାଇ, ମୋ ମାନେ ମୁଁ ପ୍ରଥମେ ବୁକିଂ କରିଛି, ମୋ ସିଟ୍ ତୁ ପଳା। ତୋ ଜାଗା ତୁ ଯୋଉଟା ମାନେ ବୁକିଂ କରୁ ତୋ ସିଟ୍ ନମ୍ବର ତୁ ବସିବୁ ଯାଇକି, ଆମ ସିଟ୍ଟା ଆମେ ବସିବୁ। ଅବିକା ଆମ ଭିତରେ ଡିସିସନ୍ ଚାଲିଛି ଯେ କାଲି ଆମକୁ, କାଲି ନାହିଁ ତ ପରଦିନ ଆମକୁ ଟିକେଟ୍ ମିଳିବ ନା ମିଳିବନି। ଗତ ଥର ମୁଁ ଯାଇନଥିଲି, ଏମାନେ ତିନି ଜଣ ଆଉ ଦି କିଏ କିଏ ଦୁଇ ଜଣ ମିଶିକି ଯାଇଥିଲେ। ତ ସେମାନେ ଯେତେବେଳେ ଟିକେଟ୍ କାଟିବାକୁ ଆସିଲେ, ତ ସେ କହିଲା ଟିକେଟ୍ ନାହିଁ। ତାପରେ ଆଉ ଗୋଟେ ସିକ୍ରେଟ୍ କଥା କହୁଛି, ମାନେ ସେମାନେ ବି କାହାକୁ କହିନଥିଲେ, ମୋତେ ଆଜି ସେମାନେ କହିଲେ ଯେ ଏଇ ଯେଉଁ ତିନି ଜଣ ଦେଖୁଛନ୍ତି ଆଉ ଜଣେ, ମାନେ ଟିକେଟ୍ ଜଣକା 100 ଟଙ୍କା, ମାନେ ଏମାନେ ତିନି ଜଣ ଯାକ 10 ଟଙ୍କା ଲେଖା ପ୍ଲାଟଫର୍ମ ଟିକେଟ୍ କାଟିକି ପୁରୀରୁ ଅନୁଗୁଳ ପଳେଇ ଆଇଲେ। କ'ଣ କହିବ, ମାନେ ଟିକେଟ୍ ମିଳିଲାନି ବୋଲି, ମାନେ ଯିଏ ଟିକେଟ୍ କାଟୁଥିଲା ତାପରେ ସେ କହିଲା ସିଟ୍ ନାହିଁ। ତ ଏମାନେ କହିଲେ ସେ ସିଟ୍ ନହେଲେ ବି ଚଳିବ, ଆମେ କିନ୍ତୁ ଛିଡ଼ା ହେଇକି ପଳେଇ ଆସିବୁ, କିନ୍ତୁ ଆମକୁ ଟିକେଟ୍ ଦରକାର 5ଟା। ତ ସେ ମନା କଲା ଯେ ଟିକେଟ୍ ନାହିଁ। ଏମାନେ ଅଧିକା ଚାଲାକ ହେଇଗଲେ ତ, ଅନୁଗୁଳ ଛୁଆ ନା, ଅଧିକା ଚାଲାକ ହେଇଗଲେ, ପ୍ଲାଟଫର୍ମ ଟିକେଟ୍ କାଟିକି ପୁରୀ ଟୁ ଅନୁଗୁଳ ପଳେଇ ଆସିଲେ। ତାପରେ ଆମ ଯେଉଁ ମାନେ ଷ୍ଟେସନରେ ମେନ୍ ରୋଡ଼ ଅଛି, ସେଇ ରୋଡ଼ରେ ନ ଯାଇକି ସାଇଡ଼ରେ ଦେଖିଥିବେ ଯେଉଁ ଦୁଇ ତିନିଟା ଗଛ ଅଛି, ଯେଉଁ ସିଡ଼ି ବାଟ ଦେଇକି, ମାନେ ପାଖ ବାଟ ଦେଇକି ସେଇଠି ପଳେଇଲେ। ଆଉ ଏମାନେ ପୁରା ଖେଳ କରିଦେଇଛି। ଆଉ ଠିକ୍ ଅଛି, କିନ୍ତୁ ଆମର ଏମିତି ହେବନି ତ? ଆମର ହେବନି ଏମିତି ନାଇଁ, ଟିକେଟ୍ କାଟିକି ଆସିବ, ଏମିତି କରିବାନି ସିନା। କେତେବେଳେ କିନ୍ତୁ ଗୋଟେ ମାନେ ବାଇ ମିଷ୍ଟେକ୍ ହେଇଯାଏ ଆଉ, କିନ୍ତୁ ଆମେ ଟିକେଟ୍ କାଟିବା ଦେଇ ଧରା ପଡ଼ିଲେ ଇଜ୍ଜତ ପୁରା ଥୁ ଥୁ ହେଇଯିବ ରେ ପୁଅ, ନାମ ନେବ ଶହେ ଶହେରେ। ହଉ, ଠିକ୍ ଅଛି, ଯାହା ବି ହଉ, ଏଇଟା କାଲି କଥା କି ପରଦିନ କଥା ପରଦିନ, କିନ୍ତୁ ଆଜି ଆମେ ଭଲସେ ଯାଉ ଭାରି।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 18451 ହଟିଆ ପୁରୀ ତପସ୍ୱିନୀ ଏକ୍ସପ୍ରେସ 3 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ।
ଆମର ଟ୍ରେନ୍ ଅବିକା ପହଞ୍ଚି ଯାଇଛି। ଅବିକା ଆମେ ଟ୍ରେନ୍ରେ ଚଢ଼ିକି ଯିବୁ ଜଗନ୍ନାଥ ଧାମ ପୁରୀ। ଆଉ ଆମ ଟ୍ରେନ୍ ଆସିଗଲା, ତପସ୍ୱିନୀ ଏକ୍ସପ୍ରେସ୍। ରାତିରେ ବି ଟ୍ରେନ୍ ଭିଡ଼ ହେଉଛି କି ଭାଇ? ଟିକେ ଚାଲ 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 ଚାଲ। ଆଉ ରାତିରେ ପୁରା ଭିଡ଼, ଆଉ ଆମକୁ ସିଟ୍ ମିଳିବ ତ? ଠିଆ ହେଇକି ଯିବାନି? ନହେଲେ ନାମ ନବର ପୁଅ। ଅନୁଗୁଳ ଟୁ ପୁରୀ ଠିଆ ହେଇକି ସିଟ୍ ଆଗ କଭର କର। ଫାଇନାଲି ଆମେ ସିଟ୍ରେ ବସି ଯାଇଛୁ। ଆମ ସିଟ୍ ନମ୍ବର କେତେ? 24, 25, 26। ଏପଟେ 25, 26, 27।
25, 26, 27। 28।
28 ନାଇଁ କି? 25, 26, 36, 28 ବସି। ଆଉ ଅବିକା ଆମେ ପୁରୀରେ ପହଞ୍ଚିଗଲୁ। ତ ଅବିକା ଆମେ ବସଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ଆଉ ପିଲାମାନେ ଆମର ଖୋଲା ଗାଡ଼ିରେ ବସିଗଲେ। କାଲି ପାଇଁ ବି ଟିକେଟ୍ ଆମେ ବୁକିଂ କରିଦେଇଛୁ। ଆଉ ଅବିକା ଚାଲୁ ଆମେ ପୁରୀ ହୋଟେଲ। ପୁରୀ ହୋଟେଲ ପାଖରେ ଗୋଟେ ଦେଖିକି କ'ଣ ଗୋଟେ କରିବୁ ଆଉ। ଆରେ ଏମିତି ଲୋକ ବହୁତ ଉପଲବ୍ଧ। ତ ଫାଇନାଲି ଆମେ ସମୁଦ୍ର କୂଳେ ପହଞ୍ଚିଗଲୁ। ଅବିକା ଦେଖିବା ଗୋଟେ ରୁମ୍ଟା କେଉଁଠି ବୁକ୍ କରିବା ଆଉ ରହିବା ପାଇଁ। ଆଉ ତ ଚାଲ, ଅବିକା ଆମେ ଗୋଟେ ରୁମ୍ଟା ବୁକ୍ କରିଦେଉ, ତାପରେ ଯାହା ନିତ୍ୟକର୍ମ କରିବା କଥା କରିବା। ଫାଇନାଲି ଆମେ ରୁମ୍ରେ ପହଞ୍ଚି ଯାଇଛୁ। ଯେମିତି ଆମେ ରୁମ୍ ଖୋଜୁଥିଲୁ, ସେମିତି ରୁମ୍ ଆମକୁ ମିଳିଗଲା। ଆରାମସେ 4 ଜଣ ପାଇଁ ସଫିସିଏଣ୍ଟ ଅଛି, କିଛି ଅସୁବିଧା ନାହିଁ। ପୁଣି ଏଇଟା ସମୁଦ୍ର କୂଳରେ। ଚାଲନ୍ତୁ, ଆପଣଙ୍କୁ ମୁଁ ବାଲକୋନିରୁ ସମୁଦ୍ର କେତେ ପାଖ ଅଛି ଦେଖେଇ ଦେଉଛି। ଆଉ ବାଲକୋନି ବି ଲାଗିଛି, ବାଲକୋନିରୁ ସମୁଦ୍ର ବହୁତ ପାଖ, ସେଇ 200 ମିଟର ଭଳିଆ ହେବ। ଯେମିତି ଆମେ ଯେଉଁ ପସନ୍ଦ ରୁମ୍ ଖୋଜୁଥିଲୁ, ସେଇ ପସନ୍ଦ ରୁମ୍ ମିଳିଯାଇଛି। ମୁଁ ଚାହୁଁଥିଲି ମାନେ ବାଲକୋନି ଯେମିତି ସମୁଦ୍ର ଆମେ ଦେଖିପାରିବୁ, ସମୁଦ୍ର ହାୱା ପବନ ଆମେ ଖାଇପାରିବୁ, ସେମିତି ହେଇଯାଇଛି। ଆଉ ସେଇ ଜଗତର ନାଥ ଜଗନ୍ନାଥଙ୍କ ଇଚ୍ଛା। ଆଉ ପିଲାମାନେ କହୁଥିଲେ ଆମେ ସମୁଦ୍ରରେ ଲହଡ଼ି ଭାଙ୍ଗିବା। ମୁଁ ମୋ ଆଡ଼ୁ କହିଲି ଯେ ମୁଁ ଯିବିନି, ତମେ ତମର ଯାଅ। ଯେହେତୁ ମୁଁ ରାତି ଅଧା ହେଇଥିଲି ଟ୍ରେନ୍ରେ ଆସିକି, ମାନେ ଟ୍ରେନ୍ ମାନେ ଜାଣିଥିବେ, ମାନେ କିଛି ନିଦ ହିଁ ହେବନି, ଖାଲି ଖାଚକୁ ଖାଚକୁ ହେଉଥିବ। ଆଉ ଯୋଉଠି ବସିବ ମାନେ ଠିକ୍ସେ ନିଦ ବି ହେବନି। ତାପରେ ଆମେ ଆଉ କେହି ଗଲୁନି ଗାଧୋଇ, ମାନେ ଲହଡ଼ି ଭାଙ୍ଗିବା ପାଇଁ। ବାଥରୁମ୍ ସମସ୍ତେ ଗାଧୋଇ ପଡ଼ିଲୁ। ତାପରେ ବି ହୋଟେଲରୁ ଖାଇବା ଆଣିଥିଲେ, ଖାଇଦେଲୁ। ଖାଇକି ପିଲାମାନେ ଆମର ଶୋଇଲେଣି, ସମସ୍ତେ ସମସ୍ତେ ଶୋଇଲେଣି। ମୁଁ ଏକେ ବାକି ଅଛି। ଗୋଟେ ଥମ୍ସଅପ୍ ମଗେଇଛନ୍ତି, ସେମାନେ ବି ପିଇ ସାରିଲେଣି। ମୋ ପାଇଁ ଥମ୍ସଅପ୍ ଟିକେ ରଖିଛନ୍ତି, ପିଇକି ଶୋଇପଡ଼ିବା। ଆଉ ଶୋଇକି ଉପରଓଳି ଯିବା କାଳିଆକୁ ଦର୍ଶନ କରି। ଆଉ ସମସ୍ତେ ଆମେ ରେଡ଼ି ହେଇଗଲୁ। ପିଲାମାନେ ବି ରେଡ଼ି ହେଉଛନ୍ତି। ଏପଟେ ଚଷମା ବାଲା, ଏପଟେ ବାଦାମ ଖାଇବାରେ ବ୍ୟସ୍ତ। ଏପଟେ ବିକାଶ ଆମର ବୁଟ୍ ପିନ୍ଧୁଛନ୍ତି। ମୁଁ ବି ରେଡ଼ି ହେଇଯାଇଛି। ଅବିକା ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ଆମ ପିଲାମାନେ ବି ରେଡ଼ି ହେଉଛନ୍ତି। ଅବିକା ଆମେ ସମସ୍ତେ ବାହାରିଲୁ ବଡ଼ଦାଣ୍ଡ ରୁମ୍କୁ। ରୁମ୍ ବାହାରିବା ପୂର୍ବରୁ ତାଲାଟା ପକାଇବାକୁ ପଡ଼ୁଛି, କାରଣ ଏଇଟା ଆମ ନିଜ ଦାୟିତ୍ୱ। ତାଲା ନ ପକେଇଲେ କିଛି ଚୋରି ହେବାର ଆଶଙ୍କା ଅଛି।
ଏଇଭଳିଆ।
ଏବେ କୋଉଠି ଯିବା? ଗଳି କନ୍ଦି ଦେଇକି ଯିବାକୁ ପଡ଼ୁଛି। ଆଉ
ଏଇଟା ପଳେଇବା, ଏଇଟା ଚାଲୁନି।
ଚାଲି ପଳେଇବା, ଚାଲି ପଳେଇବା, ଗୋଟେ ମଜା କରି କରି ଯିବା।
ତୁମରି ନାଁରେ ସକାଳ ଆରମ୍ଭ।
ମୋ ନାଇଁ, ବୁଲିଗଲୁ, ମାସ୍କଟା ରହିଗଲା ରୁମ୍ରେ। ତ ଆମେ ମେଡ଼ିସିନ ଦୋକାନରୁ ମାସ୍କ ପୁଣି ଆଉଥରେ କିଣା ହେଲା। ଆଉ ଡବଲ ଖର୍ଚ୍ଚ, ଆଉ ଡବଲ ଖର୍ଚ୍ଚ ନା ମାସ୍କ ପାଇଁ। କ'ଣ କରିବା ପୁଣି, ଛାଡ଼ିଗଲେ ପୁଣି କେହି ତ ମନେ ପକେଇଲେଣି ନା। ହଉ, ଠିକ୍ ଅଛି, ଦେଖାଯାଉ, ଖର୍ଚ୍ଚ ହବ ଯଦି ହବ। ଆଉ ଆମେ ମନ୍ଦିର ପାଖାପାଖି ଆସିଲୁ ଭାରି, ଆସିଲୁ ଭାରି ଆମେ ଜଗନ୍ନାଥ ଧାମ। ଭିଡ଼ ତ ପ୍ରବଳ ଲିଟୁ, ଭିଡ଼ ପ୍ରବଳ। ମାନେ ଆଗ ଅପେକ୍ଷା ପୁରା କାଟି ବାଛି ପୁରା ପରିଷ୍କାର ହେଇଯାଇଛି, ଆଉ କିଛି ନାହିଁ ଆଗ ଭଳିଆ ସେ ଜାଗା। ଆହା, ବଢ଼ିଆ ହେଇଛି ଆଉ। ହଁ, ଏପଟେ ଛାଡ଼ୁଥିଲା, ଆଉ ଛାଡ଼ୁନି, ପୁରା ପାର କରିଦେଇଛନ୍ତି ଏପଟଟା। ଆଉ ବଢ଼ିଆ ସୁନ୍ଦର ହେଇଛି ଆଉ। ହଁ, ବଢ଼ିଆ ହେଇଛି ଆଉ। ଏତେ ଭିଡ଼, ଜୟ ଜଗନ୍ନାଥ। ତ ଅବିକା ଆମେ ପହଞ୍ଚିଗଲୁ ମନ୍ଦିର ସାମ୍ନାରେ। ଅବିକା ଆମର ଜୋତା ଚପଲ ଆଉ ବୁଟ୍ ଫୁଟ୍ ସବୁ ରଖିବା ପାଇଁ ଷ୍ଟାଣ୍ଡକୁ ପଳେଇ ଆସିଛୁ। ଏଠି ବି ବହୁତ ଲାଇନ୍, ଲମ୍ବା ଲାଇନ୍ ଅଛି, ଭିଡ଼ ଅଛି। ଭଗବାନଙ୍କ ଦର୍ଶନ ହେଇଗଲା, ତଥାପି ତ ଭିତରକୁ ମୋବାଇଲ ଛାଡ଼ୁନଥିଲେ। ପୁରା ଭିତରେ ଝାଳ କହନି କହନି। ଟାଇମ୍ ଅବିକା 6:30। ଆମେ ଅବିକା ପାର୍କ ଯିବା, ଠିକ୍ ଅଛି। ତ ମନ୍ଦିର ଭିତରକୁ ମୋବାଇଲ ଛାଡ଼ୁନଥିଲେ, ମୋବାଇଲ, ପର୍ସ, ସେ ଜୋତା ଫୋତା ବାହାରେ ରଖିକି ମନ୍ଦିର ଦର୍ଶନ ସାରିକି ଅବିକା ପଳେଇ ଆସିଲୁ। ତ ଅବିକା ବି ଆମେ ବାହାରିଲୁ, ପାର୍କ ଯାଉଛୁ। ଆଉ ଆମର ମୁଦି କିଣାରେ ବ୍ୟସ୍ତ ପିଲା, ଆମର ଏଠି ମୁଦି କିଣାରେ ବ୍ୟସ୍ତ। ଏଟା କେଉଁ ମୁଦି? ଗ୍ରହ ମୁଦି?
ତମ୍ବା।
ଓ, ତମ୍ବା ଯେ ଗ୍ରହ ନା?
ବିନା ଗ୍ରହ।
ତମର ବିନା ଗ୍ରହ। ଆମର ବିକାଶ ବିନା ଗ୍ରହ ବାଲା ମୁଦି ପିନ୍ଧିବେ, ଜାଣିପାରୁଥିବ କ'ଣ ମାସେ ବିନା ଗ୍ରହ ବାଲା ମୁଦି ପିନ୍ଧୁଛନ୍ତି। ଆଉ କିଛି କହିବାର ନାହିଁ, ଆଉ ତାଙ୍କ ହସ୍ତରୁ ଜଣା ପଡ଼ିଯାଉଛି। ଆଉ ଭଗବାନଙ୍କୁ ଦର୍ଶନ କଲ ତ?
ଆଜ୍ଞା।
ଠିକ୍ ଅଛି। ଆମେ ବାହାରିଲୁ ପାର୍କ ବୁଲିବାକୁ ଆମେ ଯାଉଛୁ। ମନ୍ଦିର ଠାରୁ ଅଟୋ ଗୋଟେ ଭଡ଼ା କରି ଅବିକା ଆମେ ଯାଉଛୁ ପାର୍କ ପାଖକୁ, ଆଉ ପାର୍କ ବୁଲି। ଆଉ ଏଇଟା କେଉଁ ପାର୍କ ବି? ପାର୍କର ନାଁ ଫାଁ କିଛି ଲେଖା ହେଇନି। ପାର୍କ ଠିକ୍ ଅଛି, ଗାନ୍ଧୀ ପାର୍କ ପୁରୀ। ମାନେ ଆଉ ଟିକେ ଶୀଘ୍ର ଆସିଥିଲେ ଆଉ ଟିକେ ଭଲ ହେଇଥାନ୍ତା ନା? ଆମେ ଲେଟ୍ କରିଦେଲେ। ଆଉ ଲେଟ୍ଟା କେଉଁଠି କହିଲୁ? ଆମେ ଯେହେତୁ ଚପଲ ରଖା ରଖି ଭିତରେ ମନ୍ଦିର ଦର୍ଶନ କରି ଆସିଲା ବେଳକୁ ଲେଟ୍ ହେଇଯାଉଛି। ହଉ, ଠିକ୍ ଅଛି, ଯାହା ବି ସନ୍ଧ୍ୟା ଟାଇମ୍, ଲୋକଙ୍କ ଭିଡ଼ ନାହିଁ ଆଉ ନା? ଭିଡ଼ ନାହିଁ। କାଇଁ, ପାଣି କୋଉଠି ପଡୁଥିଲା ତୁ କହୁଥିଲୁ?
ଏଇ ଆଗଡ଼େ ଏଇଟା ବନ୍ଦ ହେଇସାରିବଣି।
ଯେ ମଉସା, ଏଇଠି କିଆଁ ବଇଛ ଯେ? ହଁ, ଓହ, ମାଉସୀ ବି କି? ଓହୋ ଭାଇ, ଏ ଭାଇ କେ ନଟିଆ, କେ ନଟିଆ, ଏଠି କିଆଁ ଅଛୁ? ଅତିଆ ଦେ ଏତେ କେତେ I ତୁ ଦା ତ କୁତି କୁଦଲା ନା ତ କୁତି କୁତି ତ କୁତି ବଉନି। ଏଟା ତ ନଟିଆ ମା, ନଟିଆ ବାପା। ଆଉ କ'ଣ ଖାଉଛୁ ତ? ନେବେ ମାଣ୍ଡିଆ ଯାଅ, ମାଣ୍ଡିଆ ଯାଅ, ମାଣ୍ଡିଆ ଯାଅ ଖାଉତି। ନଟିଆ ଘରେ ଡଙ୍ଗା ପୁଣି ଅଛି କେ? ନଟିଆ ପଟେ ମାଛ ମାରିଲାଣି କି? ଏପଟେ ତ ଜାଲ ଅଛି ବି। ସେଇ ଲାଇଟ୍ଟା ଲାଗିଥିଲା ଆହୁରି ଗୋଟେ ଭଲ ଭଲ ହେଇଥାନ୍ତା। ଦେଖୁନୁ ଏଇ ଲାଇଟ୍ଟା, ମାନେ ଲାଇଟ୍ ସହ ପାଣି ଯୋଉ ଆସୁଛି, ସେଟା ଲାଗିଥିଲା ପୁରା ପୁରା ମଜା ଆସିଥାନ୍ତା। ଆଉ ଗୋଟେ ଏପଟେ ଗାନ୍ଧୀଙ୍କ ମୂର୍ତ୍ତି ଅଛି ଯେ ଗୋଟେ ଲାଇଟ୍ ଲାଗିନି, ବେକାରିଆ। ନାଲକୋ ଅଣ୍ଡରଟେକିଂ ଅଛି କିନ୍ତୁ ପାଣି ନାହିଁ, ପାଣି ନାହିଁ। ଏବେ ଗାନ୍ଧୀଙ୍କ ପାଖେ ଲାଇଟ୍ ଲାଗିନି। ଏବେ ଗଛ କଟିଗଲେ କ'ଣ ହବ? ଗଛ କଟିଗଲେ କ'ଣ ହବ?
କ'ଣ ହବ?
ମେନ୍ ତ ଜିନିଷ ହେଲା ମାନେ ପାଣି ବାହାରୁନି, ଲାଇଟିଂ ନାହିଁ। ତାପରେ ଗାନ୍ଧୀଙ୍କ ପାଖେ ଲାଇଟ୍ ନାହିଁ, ଅନ୍ଧାରରେ ଗାନ୍ଧୀ ଆସୁଛି। ଯାହା ବି ହଉ, ଆମ କାମ ଅଛି, ବୁଲିକି ପଳେଇବା, ଆଉ କ'ଣ ଆଉ କିଛି?
ଠିକ୍ ଠିକ୍।
ଜାତିର ପିତା ମହାତ୍ମା ଗାନ୍ଧୀ, ମୋହନଦାସ କରମଚନ୍ଦ ଗାନ୍ଧୀ। ହେଲା ତିନି ମାଙ୍କଡ଼ କିଏ ପାଟିରେ ହାତ ଦେବ, କିଏ କାନରେ ହାତ ଦେବ, କିଏ ଆଖିରେ ହାତ ଦେବ, କୁହ। ତମ ଭିତରୁ ତମେ ଡିସାଇଡ୍ କର।
ନା, ହବନି।
ହବନି କମେ? ସବୁ ହବ। ଆଜିକାଲି କୋଉଟା ଜନ୍ଦା ପିମ୍ପୁଡ଼ି କରୁଛୁ, ତମ ହବନି? ହବ।
ହେବନି ତ।
ହବ, ହବ, ହବ। ତୁ କାନରେ ହାତ ଦେ, ତୁ କାନରେ ହାତ ଦେ, ତୁ ପାଟିରେ ହାତ ଦେ, ଏଇ ତୁ ଆଖିରେ ହାତ ଦେ। ତମେ ହେଲା ତିନି ମାଙ୍କଡ଼। ରାନି କର, ତମେ ତିନି ମାଙ୍କଡ଼।
କଥା ଏଗୁଡାକ।
ତ ଆମେ ସମୁଦ୍ର କୂଳରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ କେତେ ଭିଡ଼ ଅଛି। ମାନେ ଆମେ ବି ଟିକେ ଚାର ଟିକେ ମଜା ନେଇଯିବା, ଚା ଖଟି ଗୋଟେ କରିଦେବା, ଚାର ମଜା ଉଠେଇଦେବା। ଚା ଟିକେ ପିଇଲେ, ଯେତେ ବୁଲି ବୁଲି ଆମେ ଥକି ଯାଇଛୁ, ଚା ଟିକେ ପିଇଲେ ହାଲକା ଲାଗିବ। ଆଉ ଚାଟା ବି ବଢ଼ିଆ ହେଇଛି। କେତେ ଭିଡ଼ ଅଛି ଆଜି! ମୋତେ ଲାଗୁଛି ଆଜି ପୁରା ମୋ ସମୁଦ୍ର କୂଳେ ଯାତ୍ରା ହେଉଛି ଆଜି। ପୁରା ଭିଡ଼ କହିଲେ ପୁରା ପ୍ରବଳ ଭିଡ଼। ଆମେ ରୁମ୍ ନେଇଛୁ ଭିତରେ, ଆଉ ଯେଉଁ ରାସ୍ତାଟା ଅଛି ଭିତରେ ଆମ ରୁମ୍ ନେଇଛୁ।
ସେଇଥିପାଇଁ କହୁଥିଲି ମୁଁ ବଡ଼।
ବୁଲି ବୁଲି ଥକା ଲାଗିଲାଣି। ଅବିକା ଆମେ ଆମ ରୁମ୍କୁ ଫେରୁଛୁ। ଏଇଟା ହେଉଛି ଆମ ରୁମ୍, ଏପଟେ ଅଛି। ଆଉ
ଏଇ ଦେଖ।
ରାତି ଖାଇବା ଧରିକି ଆସିଲୁ ଭାରି। ଅବିକା ରୁମ୍ରେ ପଶିଲୁ, ଗେଟ୍ଟା ଦେଉଛି ଆଉ ଗେଟ୍ ଦେଇକି ପଳେଇବା। ଗେଟ୍ଟା ଦେଇଦେଲି। ଅବିକା ରୁମ୍କୁ ପଳେଇବା। ଖାଇକି ଥକା ଲାଗିଲାଣି, ଖାଇକି ଶୋଇପଡ଼ିବା। ଆଉ ଯାଇକି କାଲି ଯାହା ସକାଳେ ଭୋରୁ ଷ୍ଟାର୍ଟ କରିବା।